ଆଜିକାଲି ଯେମିତି ସବୁ ଜଣାପଡ଼ୁଛି ଯେ ଛରି ଗାଁରେ ପ୍ରାଇଭେଟ ସ୍କୁଲ ସଂସ୍ଥା ସବୁ ବଢ଼ିବାରେ ଚାଲିଛି, ଲୋକ ସେପଟେ ଇଣ୍ଟରେଷ୍ଟେଡ ହଉଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ପଟେ କମ୍ ଇଣ୍ଟରେଷ୍ଟ ଦଉଛନ୍ତି, କ'ଣ ପାଇଁ କହିପାରିବେ?
ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲରେ ପଢ଼େଇବା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବା ଆକାଶ ପାତାଳ ଫରକ। ମୋ ମତରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବାଟା ସବୁଠୁ ଭଲ ଜିନିଷ। କାହିଁକି, ମୁଁ ମୋ ଛୁଆକୁ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଉଛି। ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲରେ ପଢ଼ିବାଟା ଲୋକମାନେ ଭାବୁଛନ୍ତି ଆମର ଏଇଟା ଗୋଟେ ଷ୍ଟାଟସ୍। ଆପଣ ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଯଦି ଆପଣ ଟାଲି କରିବେ, ଗଭର୍ଣ୍ଣମେଣ୍ଟ ସ୍କୁଲ ତାଠାରୁ ପ୍ରାଇଭେଟ୍ ଠାରୁ କେତେ ଉପରେ। ଆମର ଏଠି ସରକାରଙ୍କ ତରଫରୁ ପିଲାମାନଙ୍କ ପାଇଁ ମାଗଣା ପାଠ୍ୟପୁସ୍ତକ, ଯେଉଁଟାକୁ ପାଠ୍ୟପୁସ୍ତକ ପ୍ରାଇଭେଟ୍ ବାଲା ପାଆନ୍ତି ନାହିଁ, ବାହାରୁ ଗାର୍ଡ଼ିଆନ୍ ମାନେ କିଣିକି ଆଣନ୍ତି। ଦ୍ୱିତୀୟରେ ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ମଧ୍ୟ ସେମାନେ ପିଲାମାନେ ମଧ୍ୟାହ୍ନ ଭୋଜନର ଖାଇବାର ସୁବିଧା ପାଆନ୍ତି। ବର୍ଷକୁ ଦୁଇ ହଳ ଡ୍ରେସ୍ ପାଉଛନ୍ତି, ଜୋତା ପାଉଛନ୍ତି, ମୌଜା ପାଉଛନ୍ତି ଏବଂ ହାଉସ୍ ଡ୍ରେସ୍ ମଧ୍ୟ ପାଉଛନ୍ତି, ଯେଉଁଟା ଦେଖନ୍ତୁ ଘରେ ବି ପିଲା ତାକୁ ପିନ୍ଧିବ। ଏ ସ୍କୁଲରେ ଟିଚର ବି ବହୁତ ସଫିସିଏଣ୍ଟ ଅଛନ୍ତି।
ଏମିତି ସବୁ ଜଣାପଡ଼ୁଛି ଯେ ଛରି ଗାଁରେ ପ୍ରାଇଭେଟ ସ୍କୁଲ ସଂସ୍ଥା ସବୁ ବଢ଼ିବାରେ ଚାଲିଛି, ଲୋକ ସେପଟେ ଇଣ୍ଟରେଷ୍ଟେଡ ହଉଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ପଟେ କମ୍ ଇଣ୍ଟରେଷ୍ଟ ଦଉଛନ୍ତି, କ'ଣ ପାଇଁ କହିପାରିବେ?
ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲରେ ପଢ଼େଇବା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବା ଆକାଶ ପାତାଳ ଫରକ। ମୋ ମତରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବାଟା ସବୁଠୁ ଭଲ ଜିନିଷ। କାହିଁକି, ମୁଁ ମୋ ଛୁଆକୁ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଉଛି। ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲରେ ପଢ଼ିବାଟା ଲୋକମାନେ ଭାବୁଛନ୍ତି ଆମର ଏଇଟା ଗୋଟେ ଷ୍ଟାଟସ୍। ଆପଣ ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଯଦି ଆପଣ ଟାଲି କରିବେ, ଗଭର୍ଣ୍ଣମେଣ୍ଟ ସ୍କୁଲ ତାଠାରୁ ପ୍ରାଇଭେଟ୍ ଠାରୁ କେତେ ଉପରେ। ଆମର ଏଠି ସରକାରଙ୍କ ତରଫରୁ ପିଲାମାନଙ୍କ ପାଇଁ ମାଗଣା ପାଠ୍ୟପୁସ୍ତକ, ଯେଉଁଟାକୁ ପାଠ୍ୟପୁସ୍ତକ ପ୍ରାଇଭେଟ୍ ବାଲା ପାଆନ୍ତି।